ତ ହ୍ୟାଲୋ ଗାଇସ୍, ଛୁଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ ଆଉ ମୁଁ ବି ଟିକେ ଟିକେ ଭଲ ଅଛି। ଆଉ ବେଶୀ ଭଲ ନୁହେଁ, କମ୍ କମ୍ ଭଲ ହେବା ଦରକାର ହେଲା। ପୁଣି ଥରେ ଗୋଟେ ବ୍ଲଗ୍ ନେଇ ଆସିବା, ଯେଉଁଟାକି ଭଲ ବ୍ଲଗ୍। କିନ୍ତୁ ଗୋଟେ ଜାଗା ବୁଲିବା ପାଇଁ ଯାଇଥିଲୁ ଆମ ମୟୁରଭଞ୍ଜ ଭିତରେ, ଯେଉଁଟାକି ବଢ଼ିଆ ଜାଗା। ଏ ଜାଗା ନାଁ ହେଉଛି ଶଙ୍କରମରା ଡ୍ୟାମ୍ ପ୍ଲସ୍ ଆଉ ଭୁଆସଣୀ ହାଟ ବୁଲିବା ପାଇଁ ଯାଇଥିଲୁ ହେଲା। ଆଉ ବୁଲିଲୁ, ତାପରେ ମସ୍ତି ଟିକେ କମ୍ ସମ୍ ହେଇଛି ହେଲା। ବେଶୀ କିଛି କହିବାନି, ଯାଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ ଭଉଣୀମାନେ ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ବେଶୀ କିଛି ନାହିଁ, ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବଢ଼ିଆ କିନ୍ତୁ ପ୍ଲେସ୍, ଲୋକେସନ୍, ଯେଉଁ ଜାଗା ଯାଇଥିଲି ହେଲା। ଯାଇ ଦେଖନ୍ତୁ, ଜଣା ପଡ଼ିବ ତୁମକୁ, ଦେଖିଲେ ତୁମେ ଜାଣିପାରିବ ହେଲା।
ଗାଇସ୍, ଏବେ ଆମେ ବର୍ତ୍ତମାନ ବାଇକ୍ରେ ଏବେ ଓହ୍ଲେଇଲୁ। ତାପରେ ଏବେ ଟିକେ ଥଣ୍ଡା ଫଣ୍ଡା ପିଇବା। ଆଉ ଏତେ ଯେ ଏଠି ଟିକେ ଆମର ସେପଟେ ବହୁତ ଖରା, କିନ୍ତୁ ଏଇଠି ଏତେଟା ଗରମ ନାହିଁ। ଏଠି ଟିକେ ନର୍ମାଲ୍ ଗରମ। ଆଉ ଗାଡ଼ିରେ ଗଲାବେଳେ ବାଇକ୍ରେ ପୁରା ଟିକେ କମ୍ ଥଣ୍ଡା ଲାଗୁଛି ଆଉ।
ଆଜ୍ଞା ସାର୍।
ଆଉ କି ମଗାଉଛି ରେ?
ମଦ।
ହଁ, ମଦ କିଏ ଖାଇବ? ଦେଖନ୍ତୁ, ଆମ ସାମ୍ନାରେ ଅଛନ୍ତି ମୋ ଭାଇ। ଆଉ ଟିକେ କହିବେ କି ଭାଇ?
ଏଇ ଥମ୍ସଅପ୍ ଗୋଟେ ଆମେ ମଗେଇଛୁ। ଆମେ ଜଲଜିରା ଟିକେ ଖାଇବୁ। ତାପରେ ଫିର ଆମେ ଫେର ଷ୍ଟ୍ରଗଲ୍ କରିବୁ।
ଯିବା, ଗୋଟେ ଜାଗା ଯାଉଛୁ, ଯେଉଁଟାକି ଆମେ ଭୁଆଶୁଣି ଯାଉଛୁ। ଆଉ ସେଠି ଆଜି ହାଟ ତ ହେଉଛି, ସେ ହାଟଟା ଦେଖେଇବା ଟିକେ ନା।
ଆଜ୍ଞା।
ଆଜି ଦେଖେଇବା କେଉଁ ଟାଇପ୍ର ହାଟଟା ହେଉଛି ଆମର ମୟୁରଭଞ୍ଜରେ, ଭୁଆଶୁଣି ହାଟ। ହଉ, ଠିକ୍ ଅଛି। ଭିଡ଼ିଓଟା ପସନ୍ଦ ଆସିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ କଥା ବ୍ଲଗ୍କୁ।
ଦୟା କରିକି।
ଗାଇସ୍, ଆମର ଆସିଯାଇଛି ଏଇଟା ଜଲଜିରା ଆଉ ଏଇଟା ମୋର ଥମ୍ସଅପ୍, ଯେଉଁଟାକି ମୋର ଫେଭରାଇଟ୍।
ଏଇଟା ମୁନା ଭାଇ ପାଇଁ। ନିଅ।
ମୁଁ କେମିତି ଧରିବି? ମୋ ତ ବଙ୍କା ହାତ। ସତ କଥା, ଆଉ ଏଇଟା କେମିତି ଧରିବି ଏଇଟା? ଗାଇସ୍, ଏବେ ଆମେ ପହଞ୍ଚିଛୁ ଶଙ୍କରମରା ଡ୍ୟାମ୍। ଆଉ ଭୁଆଶୁଣି ଏବେ ଯିବାନି, ପରେ ଯିବା। ଟିକେ ଟିକେ ଦେଖି ଯିବା, ସେଇଟା ଆଗେ ଦେଖେଇବା ଆପଣମାନଙ୍କୁ, ଟିକେ ଦେଖିବ ରେଟ୍ ପସନ୍ଦ। ଏବେ ଆମେ ବାଇକ୍ରେ ଅଛୁ ହେଲା। ଦେଖନ୍ତୁ ଲୋକେସନ୍, ପାଖରେ ବି ପାହାଡ଼ ଓ ପୁରା ବ୍ୟୁଟିଫୁଲ୍ ଲୋକେସନ୍। ପିକନିକ୍ ଫିକନିକ୍ ବି ହୁଏ ନା?
ଆଜ୍ଞା।
ଦେଖନ୍ତୁ, ଏଇଟା ଆମର ଡ୍ୟାମ୍ ପହଞ୍ଚିଲାଣି। ଓ ମାଇ ଗଡ୍, ଏଇଟା ତ ମୁଁ ଦେଖିନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍। ଫିଲ୍ମ ବି ସୁଟିଂ ବି ହେଇପାରିବ।
ଆଲବମ୍।
ଆଲବମ୍, ରିଲ୍ ଫିଲ୍ ସବୁ କରିପାରିବେ। ଆଉ ଟିକେ ଆଉ କମ୍ ବାଟ, ଏଇ ପହଞ୍ଚୁଛି। ଦେଖନ୍ତୁ ଶଙ୍କରମରା ଡ୍ୟାମ୍। ଶଙ୍କରମରା ପ୍ରକଳ୍ପ ଲେଖା ହେଇଛି ନାଇଁ? ଏଇଟା ପ୍ରକଳ୍ପ ଲେଖା ହେଇଛି, ଏଇଟା ଡ୍ୟାମ୍ ବି କହିଦିଆଯାଉଛି। ଆଉ ଏକା କଥା। ଡାଇରେକ୍ଟ ରାସ୍ତା ଅଛି ନା ସବୁ ସେଇଟା। ଆଉ ପାଖରେ ବି ପାହାଡ଼ ବି ଅଛି। ଆଉ ସେଠି ପହଞ୍ଚି ସାରିଲା ପରେ ଭିଡ଼ିଓଟା ସେଠି ବନେଇବୁ। ଗାଇସ୍, ଏବେ ମୁଁ ବର୍ତ୍ତମାନ ଆମେ ଅଛୁ ଶଙ୍କରମରା ଡ୍ୟାମ୍ରେ। ଦେଖନ୍ତୁ ଏରିଆ ଜାଗାଟା, ମାନେ ଭଲ ଜାଗାଟା, ଏରିଆଟା ବି ଭଲ। ଆଉ ପାହାଡ଼ ଜଙ୍ଗଲ ପାଖରେ ଅଛି, ଯେଉଁଟାକି ଏବେ ପାଖାପାଖି ଏବେ ଆମେ 3ଟା 3:30 ଉପରେ ଅଛୁ। ଏବେ ଟିକେ ଖରା ଟିକେ ଲାଗୁଛି, ଖରା ଦିନ ଆସୁଛି, ଖରା ଟିକେ ଲାଗିବ। ଆଉ ଏ ତଳ ସାଇଡ଼୍ରେ ଅଛି ଦେଖନ୍ତୁ, ପୁରା ପାର୍କ ଫାର୍କ ଅଛି। ଆଉ ଏତେଟା କିଛି ଜାଣିନି ଯେ ମେଳା ଫେଳା ହୁଏ କି ମୁଁ ଜାଣିନି ଏତେଟା, କିନ୍ତୁ ପାର୍କ ଅଛି, କିନ୍ତୁ ଏକ ପାହାଡ଼। ଆଉ ଏଇପଟେ ଦେଖନ୍ତୁ, ଡ୍ୟାମ୍ ଉପରେ ଅଛୁ। ଆଉ ଏଇପଟେ ଦେଖନ୍ତୁ, ପାଣି ବି ଅଛି, ପାହାଡ଼ ବି ଅଛି। ବହୁତ ବଢ଼ିଆ, ଏଠି ସୁଟିଂ କରିବାକୁ ବହୁତ ବଢ଼ିଆ ମସ୍ତ ଲୋକେସନ୍ ଅଛି। ଶଙ୍କରମରା ଡ୍ୟାମ୍ ରିଲ୍ସ ବନେଇ ପାରିବେ, ଆଲବମ୍ ବନେଇ ପାରିବେ, ଫିଲ୍ମ ବି ବନେଇ ପାରିବେ, ବଢ଼ିଆ ହେବ ନା। ଦେଖନ୍ତୁ, ପୁରା ଗ୍ରୀନ୍, ଏଭ୍ରି ୱାନ୍ ଗ୍ରୀନ୍। ହଁ, ଆଉ ଗାଇସ୍, ଆଉ ମୁଁ ଏବେ ବର୍ତ୍ତମାନ ତ ପଛଟା ଦେଖେଇ ଦେଇଛି, ତାପରେ ଏବେ ମୁଁ ସାମ୍ନାକୁ ଆସିଲି। ଆଉ ଜାଗାଟା କେମିତି ଲାଗୁଛି କହିବେ ହେଲା, ଯେଉଁଟାକି ଶଙ୍କରମରା ଡ୍ୟାମ୍ ଆଉ ହେଲା। ପଛଆଡ଼େ ଦେଖିପାରୁଥିବେ ପାଣି ଅଲଗା ପ୍ରକାର, ଆଉ ପଛଆଡ଼େ ପାହାଡ଼ ବି ଅଛି ହେଲା। ଦେଖନ୍ତୁ, ଅଲଗା ପ୍ରକାର ପାହାଡ଼। କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ମୋତେ ବି ଟିକେ ଲାଗୁଛି, 3:30 ପାଖାପାଖି ଅଛୁ ଏଠି, ଆଉ ଟିକେ ଖରା ବି ଲାଗୁଛି, ଦେଖିପାରୁଥିବେ ପୁରା ଖରା ଅଲଗା ପ୍ରକାର ହେଲା। ଆଉ ଆମର ଆସୁଛନ୍ତି, ଯେଉଁଟାକି ତାଙ୍କ ଲୋକେସନ୍ ଦେଖିବା ପାଇଁ ଆସୁଛନ୍ତି, ଯେଉଁଟା ସୁଟିଂ ଫୁଟିଂ ପାଇଁ ପ୍ରଡ୍ୟୁସର୍ ତାଙ୍କର ହେଲା। ଏ ଗଲେ ତାଙ୍କ ପାରିଲେ। ମୁଁ ଏଠି ଭିଡ଼ିଓ ବନାଉଛି ଆଉ ଗଲାବେଳେ ମୁଁ ଦେଖେଇଦେବି ହେଲା। ପଛଆଡ଼େ ଦେଖିପାରୁଥିବେ, ସେ ତଳ ଆଡ଼େ ବି ମୋ ପାର୍କ ଅଛି, କହିବି ଦେଇଛି ପଛଆଡ଼େ ହେଲା। କେମିତି ଲାଗୁଛି କହିବେ, କମେଣ୍ଟ କରି ଜଣାନ୍ତୁ ହେଲା। ଶଙ୍କର ମରା ଡ୍ୟାମ୍ ଦେଖନ୍ତୁ।
ଭାଇ, ଅଲଗା ପ୍ରକାର।
ଏପଟେ ଦେଖନ୍ତୁ, ଦେଖନ୍ତୁ, ପୁରା ହେଭି ଲୋକେସନ୍। ନିଶ୍ଚୟ ଆସିବେ ଆମ ମୟୁରଭଞ୍ଜରେ, ଭୁଆସୁଣୀ ପାଖ, ଭୁଆସୁଣୀ ପାଖ ହେଲା। ଲୋକେସନଟା ଏଟା ତଳ ପାହାଡ଼ ତଳ। ବର୍ତ୍ତମାନ ଆମେ ପଳେଇବୁ ଆଉ। ହ୍ୟାଲୋ, ପାହାଡ଼ ତ ପାଖ ପାଖ ସବୁ ପାହାଡ଼ ଲାଗୁଛନ୍ତି। ପାହାଡ଼ଟା ପୁରା ପାଖ। ପୁରା ଅଲଗା ପ୍ରକାର ବଢ଼ିଆ ଦେଖୁଛି। ଦେଖେଇବି ତ ଆଉ ସରିଲା।